ଭାରତବର୍ଷର ଓଡ଼ିଶା ରାଜ୍ୟ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ସାପୁଆ ବଡ ଯୋରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଏଠାକୁ ଆସିବାକୁ ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଦିନ ହେଉ କି ରାତି, ଏଠାରେ ହାତୀଙ୍କ ଉପଦ୍ରବ ଅଧିକ, ଯାହା ପାଇଁ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳେ। ଏଥିପ୍ରତି ସରକାର ଓ ପ୍ରଶାସନ ଯଦି ଉତ୍ତମ ପ୍ରତିକାର ସ୍ୱରୂପ ପଦକ୍ଷେପ ନେଲେ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ଉପକୃତ ହେବେ। ହିନ୍ଦୋଳ ଉପଖଣ୍ଡରେ ହାତୀଙ୍କ ପ୍ରାଦୁର୍ଭାବ ଅଧିକ ଥିଲେ ମଧ୍ୟ ଏଠି ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ। ସରକାର ହାତୀ ସଂରକ୍ଷଣ ଓ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି କହୁଥିବା ବେଳେ ବାସ୍ତବରେ ହିନ୍ଦୋଳ ଉପଖଣ୍ଡରେ ବିପରୀତ ଅବସ୍ଥା। ଦୈନନ୍ଦିନ ହାତୀଙ୍କ ଆକ୍ରମଣରେ ମୃତ୍ୟୁବରଣ, ଚାଷୀର ଫସଲ ହାନି ଦେଖିବାକୁ ମିଳେ। କିନ୍ତୁ ଏଥିପ୍ରତି ସରକାର, ସ୍ଥାନୀୟ ପ୍ରଶାସନ ବିଭାଗର ଆନ୍ତରିକତା ଅଭାବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହାକି ହେଉଛି ସାପୁଆ ବଡ ଯୋରା। ମଉସା, ଏଇଠି ଦେଖିବାକୁ ଗଲେ ଆପଣଙ୍କର ଭଲ ରାସ୍ତା ଖଣ୍ଡେ ନାହିଁ, ତାପରେ ଜଙ୍ଗଲ ଭଳିଆ ଜାଗା, ତଥାପି କିଛି ଏଠି ପଦକ୍ଷେପ ସରକାର ନେଉଛି?
ନା, ଆମକୁ ଏପର୍ଯ୍ୟନ୍ତ ସରକାର କୌଣସି ରାସ୍ତାଘାଟ କରିନାହିଁ କି କିଛି କରିନି, ଏ ପଡ଼ିଛି। ଆଉ ସରକାର ଆମକୁ ଏଇ ଯେ ହାତୀ ଦାଉରୁ କିଛି ରକ୍ଷା କରୁନି କି କିଛି ନାହିଁ, ସବୁ ନଷ୍ଟ କରୁଛି। ଏବେ ଆମେ ଆମ ଗାଁ ଗାଁ ମିଶିକିରି ସୋଲାର ଟାଙ୍କି ଦେଇଛୁ। ଆଉ ହାତୀ ବର୍ତ୍ତମାନ ଆମକୁ ଯିବା ଆସିବା କରିବାକୁ ଭାରି ଅସୁବିଧା ହେଉଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ଆଡ଼େ ଆମେ ଯାଇ ଆସିପାରୁନୁ।
ତଥାପି ମଉସା, ହାତୀ ଯେଉଁ କ୍ଷତି କରୁଛି, ସରକାର କିଛି ଧ୍ୟାନ ଦେଉଛି?
ନା, ଏପର୍ଯ୍ୟନ୍ତ ସରକାର ଆମର କ୍ଷତି କରୁଛି, ଆମେ ତାଙ୍କୁ ନେଇକିରି ଦେଖେଇଲୁ, ସେ କହିଲା ହଁ ଖାଇଥିବ ତ, ଏମିତି କହୁଛନ୍ତି। ଆଉ କାହିଁ କ'ଣ ପଦକ୍ଷେପ ନେଉଛନ୍ତି?
ହିନ୍ଦୋଳ ବନଖଣ୍ଡ କିଛି କରୁଛି?
ନା, କିଛି କରୁନି।
ତଥାପି ମଉସା, ଆପଣ ପରିଚୟଟା?
ମୋ ନାଁ ଦୈତାରୀ ଦେହୁରୀ, ସାକିନି ଲହଡ଼ା, ଗଣ୍ଡିରେ ଗ୍ରାମ ପଞ୍ଚାୟତ, ଥାନା ରାସୋଳ, ଜିଲ୍ଲା ଢେଙ୍କାନାଳ, ବ୍ଲକ ହିନ୍ଦୋଳ।
ଧନ୍ୟବାଦ।
ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।